ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ଆସୁଛି ନୂଆ ଅପଡେଟ୍। ଆଜି ସାକ୍ଷ୍ୟ ଗ୍ରହଣ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଶୁଣାଣି ରହିଥିବା ଏହି ସୂଚନା ରହିଛି। ଅନ୍ୟତମ ମୁଖ୍ୟ ସାକ୍ଷୀ ତଥା ତତ୍କାଳୀନ ବ୍ରଜରାଜନଗରର ଆଇଆଇସିଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। ତେବେ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ ଆଜି କରାଯିବା ନେଇ ଯାହା ନୂଆ ଅପଡେଟ୍ ସାମ୍ନାକୁ ଆସିଛି। 2023 ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ତେବେ ସେହି ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ଏଡିଜେ କୋର୍ଟରେ ଆଜି ଶୁଣାଣି ହେବ। ଅନ୍ୟତମ ସାକ୍ଷୀ ଯଦି କହିବା, ତେବେ ମୁଖ୍ୟ ସାକ୍ଷୀ ରହିଥିଲେ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ଏବଂ ତାଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ। ତତ୍କାଳୀନ ବ୍ରଜରାଜନଗର ଆଇଆଇସି ବା ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବା ନେଇ ଯାହା ବଡ଼ ଖବର ରହିଛି। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଝାରସୁଗୁଡ଼ା ଏଡିଜେ କୋର୍ଟରେ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ତେବେ 2023 ଜାନୁଆରୀ 29 ତାରିଖର ସେହି ଘଟଣା, ଯେଉଁଦିନ ବ୍ରଜରାଜନଗରର ଗାନ୍ଧୀ ଛକରେ ନବ ଦାସଙ୍କୁ ହତ୍ୟା କରାଗଲା ଏବଂ ତାହାର ପରବର୍ତ୍ତୀ ସମୟରେ ଅନେକ ରାଜନୀତି ମହଲରେ ଏହାକୁ ନେଇ ରାଜନୀତି କରାଯାଇଛି ଏବଂ ସବୁଠି ଏହାକୁ ନେଇ ଯେତେବେଳେ ସରଗରମ ମାହୋଲ ରହିଥିଲା, ତେବେ ସେହି ମାମଲାର ଆଜି କୋର୍ଟରେ ଶୁଣାଣି ରହିଛି। ତତ୍କାଳୀନ ବ୍ରଜରାଜନଗର ଆଇଆଇସିଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ଏବଂ କୁହାଯାଉଛି ଯେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ତତ୍କାଳୀନ ବ୍ରଜରାଜନଗରର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଅନ୍ୟତମ ମୁଖ୍ୟ ସାକ୍ଷୀ ଥିଲେ ଏବଂ ତାଙ୍କର ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ସାକ୍ଷ୍ୟ ଗ୍ରହଣ କରାଯିବା ନେଇ ସୂଚନା ରହିଛି।